ଆଉ ଏଇଠି ତ ଜାଣିପାରୁଥିବେ। ଆଉ ଭାଉଜ, ଟିକେ ହାଇ କରିଦିଅ। ଆରେ, ଏଠି କ'ଣ ଠିଆ ହେଇଛୁ?
ତେଲ ସରିଯାଇଛି।
ପବ୍ଲିକ କେମିତି ଅଛ? ଭଲରେ ଅଛ ତ? ସବୁବେଳେ ସେମିତି ଭଲରେ ଥାଅ ଆଉ ମଜାମସ୍ତିରେ ରୁହ। ତ ବହୁତ ଦିନ ପରେ ବ୍ଲଗ୍ଟା ଆରମ୍ଭ ହେଉଛି, କାରଣ ଦେହ ଟିକେ ଭଲ ନଥିଲା କି କୁଆଡ଼େ ଯାଇପାରିନଥିଲି କି କ'ଣ କିଛି ନାହିଁ, ବ୍ଲଗ୍ଟା କରିପାରିନଥିଲି। ତ ବହୁତ ଦିନ ପରେ ବ୍ଲଗ୍ଟା ଆରମ୍ଭ ହେଉଛି। ଆଶା କରୁଛି କି ଟିକେ ସପୋର୍ଟ କରିବ ଆଉ ଆଗକୁ ଯିବାକୁ ଟିକେ ହେଲ୍ପ କରିବ। ତ ଆଜି ସେମିତି କିଛି ତ ନାହିଁ। ମୋତେ ସାଙ୍ଗଟା କଲ୍ କରିଥିଲା ଆଉ ସେ 3-4 ଦିନ ହେବ ପୁରୀ ଯାଇଥିଲା। ପୁରୀ ଯାଇଥିଲା ଏଇଥିପାଇଁ କି ମିର୍ଚି ନ୍ୟୁଜ୍ ଚ୍ୟାନେଲ୍ ତାକୁ ଡକେଇଥିଲେ ତ ବାଇଟ୍ ଦେବାକୁ। ସେ ପୁରୀ ଯାଇଥିଲା। ପୁରୀ ଏପଟେ ଆସୁଛି, ସେ ଦୁଇ ଜଣ ଯାକ ଆସୁଛନ୍ତି ପୁରୀରୁ। ଆଉ ଡାକିଥିଲା କି ଆସେ, ମୋତେ ଛାଡ଼ିଦେବୁ ଟିକେ। ବସ୍ରେ ଆସୁଛନ୍ତି ତ ସେ ଦୁଇ ଜଣ, ତାଙ୍କୁ ଯିବା ଟିକେ ଛଡ଼ାଛଡ଼ି କରିବା। ଆଉ କ'ଣ ହେଉଛି କ'ଣ ନାହିଁ ତୁମକୁ ଦେଖେଇବି। ଆଉ ଭିଡ଼ିଓଟାକୁ ଏଇଠି ଆଜି ଆରମ୍ଭ କରୁଛି। ଯଦି ଆଗକୁ ଯିବାକୁ ଟିକେ ଚେଷ୍ଟା କରେଇବେ ଆଉ ହେଲା। ବହୁତ ଦିନ ପରେ ଭିଡ଼ିଓଟା ହେଉଛି ନା, ତ ଚାଲ ଆଗକୁ ଦେଖୁଛି କ'ଣ ହେଉଛି। ଆଉ ଗୋଟେ ପିଲା ଏଇଠି ବଇଛି। ଏଇ।
କଣ?
ଅନେଇଲୁ ଇଆଡ଼େ, ସ୍କୁଲ ଯିବୁ ନା କ'ଣ?
ହଁ।
ହୁଁ, ଆଚ୍ଛା, ଆସିବୁ କେତେବେଳେ?
4ଟା ବେଳକୁ ଆସିବି, କେତେଟା ବେଳକୁ?
ଆଉ କହ, ଭିଡ଼ିଓଟାକୁ ଲାଇକ୍ କରିଦେବ।
ଭିଡ଼ିଓଟାକୁ ଲାଇକ୍ କରିଦବ।
ନହେଲେ ମୋବାଇଲ ଫୋପାଡ଼ି ଦେବି।
ନହେଲେ ମୋବାଇଲକୁ ଫୋପାଡ଼ି ଦେବି।
ସତରେ ଫୋପାଡ଼ି ଦେବୁ? ଦେଖ, ଫୋପାଡ଼ିଲୁ। ହଁ, ହେଇ ଦେଖ, ଫୋପାଡ଼ିଲୁ।
ସେ ଲାଇକ୍ ନ କଲେ ଫୋପାଡ଼ି ଦେବି।
ଲାଇକ୍ ନ କଲେ ଫୋପାଡ଼ି ଦେବ କହିଲା। ତ ଯିଏ ଲାଇକ୍ କରିନ, ଫଟାଫଟ ଲାଇକ୍ କରିଦେବ, ନହେଲେ ସିଏ ଅଛି ମୋବାଇଲଟା ଫୋପାଡ଼ି ଦେବ। ଫୋପାଡ଼ି ପାରିବନି, ଖାଲି ବାହାଦୁରୀ କରିଦେଉଛି ଆଉ। ତ ଚାଲ ଆଗକୁ ଆଗକୁ ଦେଖୁଛି। ଏଇଠି ତ ମୁଁ ବ୍ଲଗ୍ଟା ଆରମ୍ଭ କରିଛି। ସେ ସ୍କୁଲ ଯିବ କହିଲା, ସ୍କୁଲ ଯାଉ। ଚାଲ ଆଗକୁ ଦେଖୁଛି କ'ଣ ହେଉଛି। ଏଇଠି ଜନି ସିଂହ ଆସିକି ପହଞ୍ଚି ଯାଇଛନ୍ତି ଏବେ ବର୍ତ୍ତମାନ ମଇଦାନରେ। ତମ ଟୋପିଟା ଟିକେ କାଟିଦଉନ। ଏଇ ଦେଖ, ଜନି, ଜନି, ଜନି ୟେସ୍ ପାପା। ସକାଳୁ ସକାଳୁ କୁଆଡ଼େ କିରେ? ଏ ପୁଅ, ସକାଳୁ ସକାଳୁ କୁଆଡ଼େ? ଖାଇବାକୁ ଦବୁ?
ତୁ ଦବୁ ପା।
ତ ଚାଲ, ବ୍ରସ୍ ଫ୍ରସ୍ ତ ଏବେ ସରିଯାଇଛି, କ'ଣ ଟିକେ ଖାଇଦବା। ଖାଇଦେଇକି ତମକୁ ମାର୍କେଟରେ ଦେଖଉଛି ଯାଇକି। ଆଉ ଚାଲ ଯିବା, ମାର୍କେଟରେ ଦେଖଉଛି। ଜନି ସିନ୍ସର ମୋର ଆସିକି ପହଞ୍ଚି ଯାଇଥିଲୁ କୋଉଠି ନା ଜଳଖିଆ ଦୋକାନରେ। ଜନି, ତୋର ଆସିନି କିରେ? ହଁ, ଲାଜ ଲାଗୁଛି?
हमारे यहाँ ऐसा ही होता है।
ଜନି ଆଉ ଡାକିଲା ବେଳକୁ ଲାଜ ଲାଗୁଛି। ତ ହଉ, ଖାଇସାରୁଛି, ତାପରେ ଦେଖି ଯାଉଛି। ଆଉ ଜନିର ଆସିନି, ଜନିର ଆସିବୁ, ତାପରେ ମିଶିକି ଖାଇବୁ।
ସେଇ କଥାକୁ 10 ଥର ଖଣ୍ଡେ ପଚାରୁନି କହିପାରୁନି। ଆଉ ତାର ବୁଲେଇ ବାଲେଇକି ଦି ତିନିଟା ଶବ୍ଦ ପଚାରିଦି, ପୁଣି ପଚାରିବି ଖାଇସାରିଲେଣି।
ତତେ ଗପିବାକୁ ଭଲ ଲାଗେ ନା?
ତୋ ସହିତ, ତୋ ସହିତ।
ହୁଁ।
ତୋ ସହିତ।
ତ ସେଠୁ ଆମେ ଖାଇ ପିଇ ଦେଇଥିଲୁ। ଖାଇ ଦେଇକି ଆମେ ଆଇଛେ କୁଆଡ଼େ ଚନ୍ଦନ?
ସର୍ଭିସିଂ କରିବା ଗାଡ଼ି।
ତୋ ମୁଣ୍ଡଟା ସର୍ଭିସିଂ କଲେ ହୁଅନ୍ତାନି?
କଣ କରିବା ଭାଇ, ଧଳା ତ
ଟିକେ ଚୁଟି ଉଠି ଯାଆନ୍ତା।
अभी मैं गाली नहीं दे सकता।
नहीं, गाली नहीं देना।
अब फैमिली देखती है, वरना मैं।
ଦରକାର ଦି ତିନିଟା ଖଣ୍ଡେ ୱାସ୍।
ହୁଁ।
ଦି ତିନିଟା ଖଣ୍ଡେ ୱାସ୍ ଦରକାର ଆଉ କରିବା।
ତ ଆମେ ସେଠି ଖାଇ ଦେଇଥିଲୁ। ଖାଇକି ଡାଇରେକ୍ଟ ଆସି ଯାଇଥିଲୁ କୋଉଠି ନା ସର୍ଭିସିଂ ସେଣ୍ଟର। କ'ଣ ପାଇଁ? ଆମ କଳା ଘୋଡ଼ାଟାକୁ ଟିକେ ଧଳା କରିବାକୁ ନା?
ଧଳା ନୁହେଁ, ସଫା କରିବାକୁ।
ସଫା କରିବାକୁ।
ଧଳା।
ତ କିଛି ସମୟ ପରେ ସଫା ହବ, କାରଣ କୁହାଗଲା ବେ ସେଠି ଅଛି।
ଛଅଟା ଖଣ୍ଡେ ଗାଡ଼ି, ଛଅଟା।
ଏଠି ତ ଦେଖିଥିବ, 6-7ଟା ଖଣ୍ଡେ ଗାଡ଼ି ଅଛି। ଏଇଟା ଆମ ଘୋଡ଼ାରେ ଥୁଆ ହେଇଛି। 4-5ଟା ଖଣ୍ଡେ ଗାଡ଼ି ଅଛି। ତ ତାଙ୍କର ଧୁଆ ସରିଲେ ଯାଇକି ଆମର ଆରମ୍ଭ ହବ। ଆଉ ଲେଟ୍ ହବ, କ'ଣ କରିବି କ'ଣ କରିବି, ଟିକେ ବ୍ଲଗ୍ଟା ଆରମ୍ଭ କରିଦେଲି ଆଉ।
ବ୍ଲଗ୍ଟା କରିଦେଲି ଗୋଟେ ଆଉ।
କରିଦେଲି ଆଉ ନା।
ସମୟ ସୁଯୋଗ ଦେଖିକି ବାହାର କରିଦେଲା ଗୋଟେ ବ୍ଲଗ୍ଟା ଆଉ।
ଯାହା କହିବୁ ଜୋରେ କହୁନୁ।
ଲୋକ ଦେଖୁଛନ୍ତି, କଣ କରିବେ?
ହୁଁ।
ସମୟ।
ମୋର ମାନେ ହଉଛି।
ତ ଦେଖଉଛି ଆଗକୁ କ'ଣ କ'ଣ ହଉଛି ଦେଖଉଛି। ଟିକେ ବ୍ଲଗରେ ଟିକେ।
ମୁଁ
अरे कहना क्या चाहते हो?
ମୁଁ ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବି, ମତେ ବି ସବସ୍କ୍ରାଇବ କରିବ ହେଲା।
ଗାଡ଼ି ଷ୍ଟାର୍ଟ ହଉନି ବୋଧେ ନା? କ'ଣ କରିବା?
ମୁଁ କହିଲି ମୁଁ ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବି, ମତେ ବି ସବସ୍କ୍ରାଇବ କରିବ।
ତ ଇଏ ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲିଛି, ତାକୁ ଟିକେ ସବସ୍କ୍ରାଇବ କରିଦେବ। ମୁଁ ଲିଙ୍କଟା ଡିସ୍କ୍ରିପସନରେ ଦେଇଦେବି, ଫଟାଫଟ ଯିବ। ଯିଏ ବି ଯେତିକି ଜଣ ବି ଦେଖୁଛ, 30 40 ଯାହା ବି ଦେଖୁଛ, ତାକୁ ଟିକେ ଯାଇକି ସବସ୍କ୍ରାଇବଟା ମାରିଦେବ।
କରିଦବ ଟିକେ ଆଉ।
ଆଉ କିଛି ପଇସା ଫଇସା ପଡ଼ିବନି, ଆଉ ମାଗଣା ବଟନ ଅଛି, ଭଡ଼କିନା ଦବେଇ ଦବ। ପୁରା କ'ଣ ନାଲି ହେଇଯିବ ନା କଳା ହେଇଯିବ? ନାଲି ଥିବ ନା? ନା କଳା ଥିବ, ଧଳା ହେଇଯିବ।
ଧଳା ହେଇଯିବ।
समझ रहे हो? समझ रहे हो आप? समझ रहे हो ना?
ହେଲା।
ଯାହା କରୁଛ କର, ଛେପ ପକେଇକି ବାଡଉଛ ବାଡା, ଗୋଇଠା ମାରିକି ବାଡଉଛ ବାଡା, ଯେମିତି ବାଡଉଛ ବାଡା, ସବସ୍କ୍ରାଇବ ହବା ଦରକାର।
ଯାହା କରୁଛ କର, ଲିଙ୍କଟା ଡିସ୍କ୍ରିପସନରେ ଦେଇଦେବି, ଯାଇକି ଫଟାଫଟ ସବସ୍କ୍ରାଇବ କରିଦେବ। ଆଉ ତ ମାନେ ପୁରା ଗାଡ଼ି ଏବେ ରେଡି। ଫାଇନାଲି ପୁରା ଗାଡ଼ି ପୁରା ଏବେ ରେଡି ହେଇଗଲା। ଆଉ ଏଠି ଆମର ଜନି ଠିଆ ହେଇଛି। ମୁଁ ଦେଖାଉଛି ଆଗକୁ ଘରକୁ ଯାଇକି। ଆଉ ବର୍ଷା ଉଠେଇଲାଣି, ବର୍ଷା ବର୍ଷି ହବ ନା କ'ଣ, ପୁରା ଯାଇ ଘରେ ଦେଖାଉଛି। ଆଉ ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି କୋଉଠି ନା ରସୁଲଗଡ଼ରେ। ଆଉ ସେ ସାଙ୍ଗ ଆସୁଛି, ଆଉ ଭାଉଜକୁ ନେଇକି ବି ଆସୁଛି। ତାକୁ ଯିବି ଛାଡ଼ିବି, ଛାଡ଼ିକି ତାପରେ ଆପଣମାନଙ୍କୁ ଦେଖେଇବି। ସେ ଆସନ୍ତୁ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ କିଏ କ'ଣ ତାପରେ ଜାଣିବେ ଆପଣ। ଆଉ ଚାଲ, ସେ ଆସନ୍ତୁ, ଦେଖାଉଛି। ଫାଇନାଲି ସାଙ୍ଗ ଆସିକି ପହଞ୍ଚି ଯାଇଛି। ଆଉ କେମିତି କ'ଣ ରହିଲା ଜର୍ଣ୍ଣି?
ଜୟ ଜଗନ୍ନାଥ। ଜର୍ଣ୍ଣିଟା ଭଲ ଥିଲା।
ଆଉ ଏଇଠି ତ ଜାଣିପାରୁଥିବେ। ଆଉ ଭାଉଜ ଟିକେ ହାଇ କରିଦିଅ। ତ ଚାଲନ୍ତୁ, ମୁଁ ଆଙ୍କୁ ଛାଡ଼ିବି। ସେ ପୁରୀରୁ ଆଇଛନ୍ତି ତ ବହୁତ ଟାଇଟ୍ ହେଇଯାଇଥିବେ। କୋଉଠି ଦୋକାନ ଫୋକାନ ଯିବା, ଥଣ୍ଡା ଫଣ୍ଡା ପିଇବା କି କ'ଣ କରିବା, ତ ଆପଣମାନଙ୍କୁ ସେଇଠି ଯାଇକି ଦେଖାଉଛି। ଚାଲନ୍ତୁ ଆଗକୁ ଯିବା। ତ ଫାଇନାଲି ଆସିକି ପହଞ୍ଚିଗଲୁ କୋଉଠି ନା ଭାଉଜଙ୍କ ଘରେ। ଭାଉଜ ଗାଁରେ ନା?
ମାନେ ଏଇଠି ଘର ପାଖରେ। ଆଉ
ଭାଉଜ ଟାଟା, ଆଗେ ବି ଦେଖା ହବ। ଆଉ ପଳେଇବ। ତ ଭାଉଜକୁ ତ ଛାଡ଼ିଦେଲୁ, ଏବେ ଯିବି ତାକୁ ଘରେ ଛାଡ଼ିଦେବି, ତାପରେ ଘରକୁ ଯିବା। ଆଉ ନା କ'ଣ କହୁଛୁ?
ଯା, ମନ ଦୁଃଖ କରିବୁନି,
ହଉ ଯା ଭାଉଜ, ଆଗେ ବି ଦେଖା ହବ। ଆଉ
ଯା, ମୁଁ ତୋତେ କଲ୍ କରିବି। ଆଉ ହଉ, ଯିବା, ଆମେ ଯିବା।
ହଉ, ତ ଆମେ ଯାଉଛୁ, ମୁଁ ତାକୁ ଛାଡ଼ିଦେବି ସେଇଠି ଘରେ, ତାପରେ ମୁଁ ମୋର ଘରକୁ ଯିବି। ଆଉ ଗୋଟେ ଆସିଲାନି, ଏକା ଏକା ଯିବ ଲାଗିବାକୁ, ମୁଁ ଗଲାବେଳକୁ ଏକା ଏକା ଲାଗିବ ପୁରା। ଆଉ ଗୋଟେ କିଏ ଆସିଥିଲେ ଗୋଟେ ଭଲ ହେଇଥାନ୍ତା।
ଚାଲୁନୁ, ମୁଁ ଚାଲୁନୁ ଯିବୁ। ମୁଁ ତୋ ଘର ଟାଣି ତୋତେ ଛାଡ଼ିଦେବି, ତୋ ଗାଡ଼ି ପୁଣି ନେଇ ପଳେଇ ଆସିବୁ। ମୁଁ ପୁଣି ଯିବି ତୋତେ, ପୁଣି ତୋ ପାଖକୁ ଯିବି, ତୁ ମୋତେ ପୁଣି ଛାଡ଼ିବାକୁ ଆସିବୁ, ମୁଁ ତୋତେ ପୁଣି ଛାଡ଼ିବାକୁ ଆସିବି, ଏମିତି ହବ। ଆଉ ଯୋଉଠି ରାତି ହବ ସେଇଠି ରହିବା।
ଯୋଉଠି ରାତି ହବ ସେଇଠି ରହିଯିବ। ହଉ ହଉ, ଯାଉ ଯିବା।
ହଉ, ସେ ପଳେଇ।
ଆଉ ଆରେ ଏଠି କ'ଣ ଠିଆ ହେଇଛୁ?
ତେଲ ସରିଯାଇଛି। ଆରେ ଭାଇ, କଣ କରିବୁ କହିଲୁ?
ତ ଭାଇ ଆମେ ଆସିଥିଲୁ, ଯେମିତିକି ଜାଣିଥିଲ, ଭାଉଜଙ୍କୁ ସେଇଠି ଛାଡ଼ିଲୁ। ଛାଡ଼ିକି ଜଷ୍ଟ କିଛି ବାଟ ଆସିଛୁ, ମାନେ ହାଫ୍ କିଲୋମିଟର ଖଣ୍ଡ ହବ ବୋଧେ ନା?
ନା, 1 କିଲୋମିଟର ବାଟ, 1.5 କିଲୋମିଟର ବାଟ ଆସିଛୁ। ଆଉ ମାନେ ଟାଙ୍କିଟା ଥିଲା ଆଉ 1 କିଲୋମିଟର ବାଟ। ଆମେ କଥା ହେଇକି ଯାଉଛୁ କି ଆଗରେ ଯୋଉ ଟାଙ୍କିଟା ପଡ଼ିବ ତେଲ ପକେଇଦବା।
बाप यहाँ छोड़कर गया था कि तेरी माँ?
ଭାଇ, ଏତିକି କଥା ହେଇଛୁ, 200 ମିଟର ହେଇଛୁ, ତେଲ ସରିଗଲା। ଟାଙ୍କିଟା ଜଷ୍ଟ ଆଉ 1 କିଲୋମିଟର ବାଟ ଅଛି। କଣ କହିବୁ, ବେଳା ଖରାପ, ବେଳା ଖରାପ।
ତ ପୁରା ଖୁସ୍ ହେଇଗଲା, ବେଳା ଖରାପ। ତ ସେ କାହାକୁ ଗୋଟେ ତାଙ୍କ ବଡ଼ ଭାଇକି ଫୋନ କରୁଛନ୍ତି, ସେ ତେଲ ନେଇକି ଆଉଛନ୍ତି। ତେଲ ଆଣିଲେ ତାପରେ ଯିବା, ଆଉ କ'ଣ କରିବା।
ଗୋଟେ ଭାଇଟାକୁ ଫୋନ କରିଛି, ସେ ଭାଇ ଆସିଲେ ତେଲ ନେଇକି ପକେଇକି।
ଆସିକି ଏଇଠି ଠିଆ ହେବାର ବୋଧେ 15-20 ମିନିଟ୍ ହେଇଯିବ ନା? 15-20 ମିନିଟ୍ ହେଲାଣି ଆସିକି ଏଠି ଠିଆ ହେଇଛୁ। ତ ଏଇଠି ସୁନସାନ ରୋଡ ଦେଖୁଥିବ, ଏଇଠି ଦୋକାନ ବି ସେମିତି କିଛି ନାହିଁ।
ପୁରା ସୁନସାନ ରୋଡଟା ନା, ଦୋକାନ ପତ୍ର କିଛି ନାହିଁ। ଯଦି ଦୋକାନ ଥାନ୍ତା
ଯଦି ଖୋଲାରେ ବି ଯଦି ତେଲ ମିଳିଥାନ୍ତା, ଆମେ ପକେଇ ଦେଇ ପଳେଇଥାନ୍ତୁ।
समझ रहे हो? समझ रहे हो आप? समझ रहे हो ना?
ତ ସେ ଭାଇ ଆସନ୍ତୁ, ତାପରେ ତେଲ ପକେଇ ଯିବା। ଆଉ କଣ କରିବା, ଠିଆ ହେବା ଛଡ଼ା କିଛି ଉପାୟ ହିଁ ନାହିଁ। ଚାଲ, ଭାଇ ଆସିବେ, ଭାଇ ଆସନ୍ତୁ, ତାପରେ ତମକୁ ଦେଖେଇବି। ଆଉ ଯାଉଛୁ ନା ରହୁଛୁ ନା ଏଠି ରାତିରେ ରହୁଛୁ ଆଉ?
ଏ କଣ ତେଲଟା ସରିଗଲା ବୋଲି ରହିଯିବା କଣ ଏତେ ତଳେ ନା ଆମ?
ହଉ, ସେ ଭାଇ ଆସନ୍ତୁ, ତାପରେ ଦେଖଉଛୁ। ଆଉ କଣ କରିବା।
ଆମେ ଏଇଠି ବା କଥା ହେଲୁ, ମୁଁ କହିଲି ଆଗରେ ଟାଙ୍କି ପଡିବ, ପକେଇଦବା, ଏଇଠି ସଇଲା। ହଉ।
ତ ଭାଇ ଆସିଲେ, ଏଇଠି ତେଲ ଦେଇକି ତ ସେ ପଳେଇଲେ। ଆଉ ତେଲ ପକେଇକି ଯିବା। ଆଉ ଖସିଗଲା ନା କଣ?
ଯିବା।
ତ ଯିବା ଆଉ, ତେଲ ତ ପଡିଗଲା ଏଇଠି।
ବାସ୍ନାଟା ପୁରା ଅଲଗା ପ୍ରକାର।
ହଁ।
ପେଟ୍ରୋଲ ବାସ୍ନାଟା ପୁରା ଅଲଗା ପ୍ରକାର। ମତେ ପେଟ୍ରୋଲ ଶୁଙ୍ଘିବା ଭଲ ଲାଗେ। ବୋଉ ଫୋନ କଲାଣି। ହ୍ୟାଲୋ, ଏଇଠି ବା ଗାଡିରୁ ତେଲ ଦେଇଥିଲା, ଗାଡିରୁ ତେଲ ପକେଇ ଯାଉଛି।
ତ ଚାଲ, ଆଗକୁ ଦେଖଉଛି। ଆଉ ତେଲ ତ ପଡିଗଲା, ଯିବା ଆଉ। ଫାଇନାଲି ପବ୍ଲିକ, ଆମେ ଆସିକି ପହଞ୍ଚି ଯାଇଥିଲୁ କୋଉଠି ନା ତାଙ୍କ ଗାଁରେ। ଏବେର ଟାଇମ୍ କେତେଟା କିରେ ଦେଖିଲୁ?
4:13।
ଦେଖିଲୁ, 4:13। ଏବେର ଟାଇମ୍ ହେଉଛି 4:13। ଆମେ ଆସିଲୁଣୁ କେତେବେଳୁ? ମିନିମମ୍ 3 ଘଣ୍ଟା ପାଖାପାଖି ହବ ନା?
ତିନି। ହଁ।
2 ଘଣ୍ଟା 3 ଘଣ୍ଟା ପ୍ଲସ୍ ହବ। ଏଇଠି ତାଙ୍କର ଖଟି ଅଛି, ଯୋଉଟାକି ମାଆଙ୍କ ପାଖରେ ତା ଖଟି ଅଛି। ସେଇଠି ଆସିକି ଆମେ ବସିଥିଲୁ। ତାପରେ ସେ କହିଲେ ବସ୍, ତାପରେ ପଛରେ ଯିବା। ତାପରେ ଏପର୍ଯ୍ୟନ୍ତ ତ ଆସିକି ବସିଥିଲୁ, ଏବେ ଆମେ ଯାଉଛୁ। ମୁଁ ତାକୁ ବର୍ଷା ବି ପକଉଥିଲା।
ବର୍ଷା ବି ପକଉଥିଲା ନା?
ତ ଆଉ ଯିବୁ କୁଆଡ଼େ? ତାକୁ ଯାଉଛି, ଏବେ ଛାଡ଼ିଦେବି। ତାପରେ ଏବେ ବିଦାୟ ଟାଇମ୍ ଆସିଲା।
ଆରେ ତ ଗାଡି ଓଦା ହେଇଯାଇଛି, ବସିବୁ କେମିତି?
ଗାଡ଼ି ପୁରା ଓଦା, ସର୍ଭିସିଂ କରିକି ଆଜି ଆଣିଥିଲି, ତଥାପି ଓଦା। ଠିକ୍ ଅଛି, ଚଳିବ। ତ।
ବର୍ଷା ପାଣି ପଡି।